ଓଡ଼ିଆ ସାହିତ୍ୟ ଜଗତରେ ହଲଚଲ। ମହିଳାଙ୍କ ସହ ଜଣେ ବରିଷ୍ଠ ସାହିତ୍ୟିକଙ୍କ ଆପତ୍ତିଜନକ ଚାଟିଂ ଅଭିଯୋଗ। ସେପଟେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ସାହିତ୍ୟିକ। ପ୍ରତି ମାସରେ ଏଲପିଜି ସିଲିଣ୍ଡର 4 ଟଙ୍କା ଦର ବୃଦ୍ଧି ନିଷ୍ପତ୍ତିର ପ୍ରତିବାଦ। ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଏଣେ ସବୁ ଜିଲ୍ଲା ମହକୁମାରେ ଆନ୍ଦୋଳନ କରିବ ବିଜେଡି। କ୍ଲାସରୁମ୍ରେ ଅୟସ କରୁଛନ୍ତି ସ୍କୁଲ ଶିକ୍ଷୟିତ୍ରୀ, ଛାତ୍ରୀଙ୍କ ଦ୍ୱାରା ମାଲିସ କରାଉଛନ୍ତି ମୁଣ୍ଡ। ସମ୍ବଲପୁର ଧନକୋଡ଼ା ଅଞ୍ଚଳର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଘନଉଛି ଭୀମସାର ବିବାଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ସେପଟେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। କେନ୍ଦ୍ରାପଡ଼ାରେ କମୁନି ବନ୍ୟା ଦୁର୍ଦ୍ଦଶା। ଏବେ ବି 21 ପଞ୍ଚାୟତ ଜଳବନ୍ଦୀ। ଏସ୍ଆରସିଙ୍କ ସୂଚନା, କମୁଛି ବ୍ରାହ୍ମଣୀର ଜଳସ୍ତର। ପାଣି ଛାଡ଼ିଲେ ଆକଳନ ହେବ କ୍ଷୟକ୍ଷତି। କନ୍ଧମାଳରେ ଯୋଡ଼ାମୁଣ୍ଡ ଶିଶୁଙ୍କ ସହାୟତା ପାଇଁ ଜିଲ୍ଲାପାଳଙ୍କ ପଦକ୍ଷେପ। ଦିନକର ଦରମା ଦେବାକୁ ସମସ୍ତ କର୍ମଚାରୀଙ୍କୁ ନିବେଦନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କୋଟିଏ ଟଙ୍କା। ଏବଂ ଜମ୍ମୁ କାଶ୍ମୀର ପୁଲୱାମା ହାକ୍ରିପୁରା ଅଞ୍ଚଳରେ ଏନକାଉଣ୍ଟର। ଲସ୍କର କମାଣ୍ଡର ଅବୁ ଦୁଜାନା ସହ 2 ଆତଙ୍କବାଦୀ ମୃତ, 2 ଜଣ କଲେ ଆତ୍ମସମର୍ପଣ।